ଟିକେ ଯେହେତୁ ଉତ୍ସାହିତ ହେଇଯାଇଛନ୍ତି ଏଇ 55-56 ଦିନ ଭିତରେ, ସେ କହିବା ପାଇଁ ଯେତିକି ଉତ୍ସାହିତ ଅଛନ୍ତି, ଦରକୁ କମାଇବା ପାଇଁ ତାଠୁ ବେଶୀ ନିରୁତ୍ସାହିତ ଅଛନ୍ତି। ରାତିରେ ଯଦି ଜଣେ ଶୋଇକି ସ୍ୱପ୍ନ ଦେଖିବ, ସକାଳୁ ଉଠିକି ମନ୍ତବ୍ୟ ଦେବ ଏବଂ ନିଜର ଯେଉଁ କଥା ସେ ପାରୁନାହାନ୍ତି, ନିପାରିଲିଆପଣକୁ ଘୋଡ଼େଇବାକୁ ଯାଇକି ଆଉ ଗୋଟେ କଥା କହିଦେଇକି ନିଜକୁ ବିପଦଗ୍ରସ୍ତ କରୁଛନ୍ତି ଏବଂ ଲୋକଙ୍କର ଯନ୍ତ୍ରଣା ବଢ଼ାଉଛନ୍ତି, ସେଥିରୁ ଟିକେ କ୍ଷାନ୍ତ ରହିକି ଏବଂ ମନୋନିବେଶ କରନ୍ତୁ ଆଳୁର ଦରଦାମକୁ ସ୍ଥିର ରଖିବା ପାଇଁ। ଲଗାଣ ବର୍ଷା ଯୋଗୁଁ ପନିପରିବା ସହଜରେ ମିଳୁନାହିଁ ଏବଂ ସବୁଜ ପନିପରିବାର ଦାମ ବହୁତ ଚଢ଼ା ଦର ହେଇଯାଇଛି। ଆଳୁଟା ଆମର ଖାଦ୍ୟରେ ଗୋଟେ ମୁଖ୍ୟ ଅଂଶ ଗ୍ରହଣ କରେ ଏବଂ ଅନ୍ତତଃ ଆଳୁ ଖାଦ୍ୟ ସମସ୍ୟାକୁ ଦୂର କରିବାରେ ଟିକେ ସାହାଯ୍ୟ କରେ। ଆଳୁର ଦର ଅହେତୁକ ବୃଦ୍ଧି ଜନସାଧାରଣଙ୍କୁ ଯେତିକି ବାଧୁଛି, ତାଠୁ ବେଶୀ ବାଧୁଛି ବିଭାଗୀୟ ମନ୍ତ୍ରୀଙ୍କର ସବୁଦିନ ଭିନ୍ନ ଭିନ୍ନ ପ୍ରକାର ଷ୍ଟେଟମେଣ୍ଟ। ଆଜି କହୁଛନ୍ତି ୱେଷ୍ଟବେଙ୍ଗଲରୁ ଆଳୁ ଆଣିବୁନୁ, ଉତ୍ତରପ୍ରଦେଶରୁ ଆଣିବୁ। କାଲି କହୁଛନ୍ତି ଉତ୍ତରପ୍ରଦେଶରୁ ଯାଇକି ପଞ୍ଜାବରୁ ଆଣିବୁ। ସିଏ ଆଳୁର ଦରଦାମ ବଢ଼ିବା ଯନ୍ତ୍ରଣା ଯେତିକି ଅଧିକା, ତାଠୁ କାହିଁ କେତେ ଗୁଣ ଅଧିକା ହେଉଛି ମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ବା ମନ୍ତବ୍ୟ ଏବଂ ଭିନ୍ନ ଭିନ୍ନ ମନ୍ତବ୍ୟ। ସେଟା ଜନସାଧାରଣଙ୍କୁ ପୁରା ଏକଦମ ଗୋଟେ କନଫ୍ୟୁଜନରେ ପକେଇଛି, ଦ୍ୱନ୍ଦ୍ୱ ଭିତରେ ପକେଇଛି। ତେଣୁ ଏତେ ଷ୍ଟେଟମେଣ୍ଟ ନ ଦେଇକି ଆଳୁଟା କେମିତି ଜନସାଧାରଣ ଠିକରେ ପାଇବେ ଉଚିତ ଦରରେ, ସେଇଥିପାଇଁ ମନୋନିବେଶ କଲେ ଭଲ ହେବ। ସେ ଚେଷ୍ଟା କରୁଛନ୍ତି ତାଙ୍କର ଦୁର୍ବଳତାକୁ ଘୋଡ଼େଇବାକୁ ଏବଂ ସେଇଥିପାଇଁ ସେ ଭାବୁଛନ୍ତି କିଛି ଗୋଟେ କହିଲେ ଲୋକଙ୍କୁ ଭୁଆଁ ବୁଲେଇ ହେବ। ସେ ସେଇଟାକୁ ଲୁଚେଇବାକୁ ଯାଇକି ସେ ଅନେକ କଥା କହିକି ନିଜକୁ ଏକ୍ସପୋଜ କରୁଛନ୍ତି, ସରକାରକୁ ଏକ୍ସପୋଜ କରୁଛନ୍ତି ଏବଂ ଆଳୁ ଜନିତ ଯନ୍ତ୍ରଣାକୁ ଆହୁରି ବଢ଼ାଉଛନ୍ତି। ସିଏ କ'ଣ କହିବା ଉଚିତ, କ'ଣ କହିବା ଉଚିତ ନୁହେଁ, ସେ ତାଙ୍କର ଟିକେ ଯେହେତୁ ଉତ୍ସାହିତ ହେଇଯାଇଛନ୍ତି ଏଇ 55-56 ଦିନ ଭିତରେ, ସେ କହିବା ପାଇଁ ଯେତିକି ଉତ୍ସାହିତ ଅଛନ୍ତି, ଦରକୁ କମାଇବା ପାଇଁ ତାଠୁ ବେଶୀ ନିରୁତ୍ସାହିତ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।